ଭାଗଶେଷର ଉପପାଦ୍ୟ। ଆମେ ପାଟିଗଣିତରେ ହରଣ ପ୍ରକ୍ରିୟା ଜାଣିଛେ। ଉଦାହରଣ ସ୍ୱରୂପ 7କୁ ଯଦି 2ରେ ଡିଭାଇଡ୍ କରାଯାଏ, ତେବେ 3 ଭାଗଫଳ ଏବଂ 1 ଭାଗଶେଷ ରହିବ। ହରଣ ପ୍ରକ୍ରିୟାରେ ସମସ୍ତ ଅଂଶର ନାମ ହେଲା ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ, ଯାହାକୁ ଏପରି ବି ଲେଖାଯାଇପାରେ ଯେ ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ସେହିପରି ଆମେ ପୋଲିନୋମିଆଲକୁ ଭାଗ କରିପାରିବା। ଉଦାହରଣ ସ୍ୱରୂପ 5x cube plus x square plus x divided by x is equal to 5x to power cube by x plus x square by x plus x by x is equal to 5x square plus x plus 1. ଏଠାରେ ଆମେ କହିବା x 5x square plus x plus 1 ହେଉଛି 5x cube plus x square plus x ର ଉତ୍ପାଦକ ଏବଂ 5x3 plus x square plus x ହେଉଛି x ଓ 5x square plus x plus 1 ର ଗୁଣିତକ। ଏବେ ଦେଖିବା ଭାଗଶେଷର ଉପପାଦ୍ୟ କ'ଣ କହୁଛି। ମନେକର px ଏକ ଯେକୌଣସି ପୋଲିନୋମିଆଲ ଯାହାର ଘାତ 1 କିମ୍ବା ତାହାଠୁ ଅଧିକ ଏବଂ a ଏକ ବାସ୍ତବ ସଂଖ୍ୟା। ଯଦି px କୁ x minus a ଦ୍ୱାରା ଭାଗ କରାଯାଏ, ତେବେ pa ଭାଗଶେଷ ହେବ। ଏହାକୁ ଭାଗଶେଷ ଉପପାଦ୍ୟ କୁହାଯାଏ।